ଏତେ ପୁଣ୍ୟ କାମ କରୁଛି। ମୁଁ ଶୁଣିକି ଆଜି ଯେତେବେଳେ ସକାଳୁ ଦେଖିଲି ପୋଷ୍ଟଟା ତାର, ମୁଁ ଖୁସି ହେଇଗଲି। ଆଉ ମୋର ଭାଗ୍ୟ ଆଜି ଆସିକି ପହଞ୍ଚି। ଆଉ ସେକେଣ୍ଡଲି, ମିଶନ ରକ୍ତଦାନର ସମସ୍ତ ମୋ ଭାଇମାନେ, ସେମାନେ ତ ଯେଉଁ କାମ କରୁଛନ୍ତି, ଆଉ ସ୍ପେଶିଆଲି ଥାଲାସେମିଆ ପେସେଣ୍ଟସ୍ଙ୍କ ପାଇଁ, ତାହା କହିହେବନି, ମାନେ ତାର ଏତେ ଉଚ୍ଚ କୋଟିର କାମ। ଆଉ ଦେବାଶିଷ ଭାଇ, ଆମ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କର ଯିଏ ଡାଇରେକ୍ଟର ଅଛନ୍ତି, ଗୋଟେ ମିଳିତ ପ୍ରୟାସ ଯେ ରକ୍ତଦାନ ଉପରେ ଆମ ଷ୍ଟେଟ୍ର, ଆମ ରାଜ୍ୟର ସବୁ ପୁରା ଫୋକସ୍ ଅଛି। ଆଉ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ଆଉ ତା ପାଇଁ ଆମେ ଯଦି ସେ ରକ୍ତଦାନର ଡିମାଣ୍ଡ ଅନୁସାରେ ସପ୍ଲାଇକୁ ଫୁଲଫିଲ୍ କରିବାକୁ ଚାହୁଁଛେ, ଆମକୁ ବିଭିନ୍ନ ଅର୍ଗାନାଇଜେସନ୍ ଆସିବାକୁ ପଡ଼ିବ। ବିଭିନ୍ନ ଆଜି ଯେମିତି ଏଠି ଲୋକ ସୁନ୍ଦରପଦାରୁ ବି ଆସିଛନ୍ତି, ଅଫିସର ଷ୍ଟାଫ୍ ମାନେ ବି ଜଏନ୍ କରିଛନ୍ତି। ତ ସମସ୍ତେ ଏମିତି ଜଏନ୍ କରିକି ସଚେତନ ହେଇକି ଯେତେବେଳେ ଡୋନେଟ୍ କରିବେ, ତ ଆମର ଡିମାଣ୍ଡ ଅନୁସାରେ ଆମ ସପ୍ଲାଇଟା ମେଣ୍ଟେନ୍ ହେଲେ ଆମେ ସବୁ ରିକ୍ୱାରମେଣ୍ଟ ସାଟିସ୍ଫାଏ କରିପାରିବା।
ଆଚ୍ଛା, ଆପଣ ଜଣେ ଯୁବ ସମାଜସେବା ଉପରେ, ଏଇ ପ୍ରୋଗ୍ରାମ ସରିଲା ପରେ ପୁଣି କ'ଣ ଆପଣଙ୍କର ଇନୋଭେଟିଭ ରହିବ? ରକ୍ତ କେମିତି କ୍ୟାମ୍ପ, କ'ଣ plan?
ଦେଖନ୍ତୁ, ମୁଁ ଯେମିତି ଆଜି ଏଇଠି କହିଲି IDFC bank ଅଛି, ଆମେ ସେମିତି ବିଭିନ୍ନ ଅର୍ଗାନାଇଜେସନ୍ସ ମାନଙ୍କୁ ଆମେ ତାଙ୍କୁ ଆପ୍ରୋଚ୍ କରିପାରିବା, ତାଙ୍କୁ ସଚେତନ କରିପାରିବା ଯେ ସେମାନେ ବି ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି, ମାନେ starting from showroom, automobile showrooms ଅଛି, ଅର୍ଗାନାଇଜେସନ୍ସ ଅଛି, ତ ତାଙ୍କ ପାଖକୁ ଯାଇକି ତାଙ୍କ ପାଖରେ ପହଞ୍ଚିକି ଛୋଟ ଛୋଟ କ୍ୟାମ୍ପ ହଉ, ଆମ ହଁ, ତାଙ୍କୁ ଆପ୍ରୋଚ୍ କରିବାର ଅଛି। ଦେଖନ୍ତୁ, ଯଦି ହେବ ଆପଣ 50 ଉପରେ ହେଉଛି, ଆମେ ସେଇଠି ଆସିପାରିବୁ, ନହେଲେ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ ହଉ କି ଅନ୍ୟ ଯେଉଁଟା ସ୍ୱୀକୃତି ପ୍ରାପ୍ତ ବ୍ଲଡ଼ ବ୍ୟାଙ୍କ ଅଛି, ସେଇଠି ବି ଆମେ 20ରୁ 25ଟା ହଉ କି ଯେତେ ହଉ, ଆମେ କିଛି ବି ଗୋଟିଏ ରକ୍ତ ବି ଇମ୍ପୋର୍ଟାଣ୍ଟ, ଗୋଟେ ଡୋନେସନ୍ ବି ଇମ୍ପୋର୍ଟାଣ୍ଟ। ଆମେ ତାକୁ କେମିତି ସଚେତନ କରିକି ତାଙ୍କ ପାଖକୁ ପହଞ୍ଚି ପାରିବା, ତାହା ଆମେ ବହୁତ ସଚେତନତା ହିଁ ମେନ୍ ଉପାୟ।
Awareness is very important. Thank you.
Thank you.
Mohammad Asfar Iqbal, social worker, Sundarpada ଭୁବନେଶ୍ୱରରେ ମୁଁ ସୋସିଆଲ ୱାର୍କର। ଆଜି ବହୁତ ବଢ଼ିଆ ଲାଗୁଛି, ଆମେ ଏ ଯେଉଁ ମଞ୍ଚରେ ଆସିକି ଠିଆ ହେଇଛେ। ତ ଆଜି ଗୋଟେ ଆମର ସାନ ଭାଇ ମଜାର ଅରସାଦର ବାର୍ଥଡ଼େ, ସେ ବାର୍ଥଡ଼େକୁ ବଡ଼ ନିଆରା ଢଙ୍ଗରେ ସେଲିବ୍ରେସନ୍ କରୁଛି, ଯେଉଁଟାକି ମହତ୍ତ୍ୱ କାମ। ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହିବି ଯେ ଯୁବପିଢ଼ିମାନେ ଯେତେବେଳେ ଆଗକୁ ଆସନ୍ତି, ତାହେଲେ ସବୁ ଇମ୍ପସିବୁଲ୍ କାମ ବି ପସିବୁଲ୍ ହେଇଯାଏ, ଯେଉଁଟା ଆଜି ଆମର ସାନ ଭାଇ ମଜାର ଅରସାଦ ଆଜି ଟ୍ରାଏ କରିଛନ୍ତି। ଏ ମେସେଜଟା ମୁଁ ସମସ୍ତ ଯୁବପିଢ଼ିକୁ ଦେବି, ସମସ୍ତେ ନିଜର ବାର୍ଥଡ଼େକୁ ଫଲ୍ସ କରନ୍ତୁ ନାହିଁ, ଏଭଳିଆ ଭଲ କାମ କରିକି ନିଜ ବାର୍ଥଡ଼େକୁ ସେଲିବ୍ରେସନ୍ କଲେ ବହୁତ ଭଲ ହୁଅନ୍ତା। Thank you so much.
Haraprasad Mohapatra, ପ୍ରତିଷ୍ଠାତା ମିଶନ ରକ୍ତଦାନ। ଆଜି ମଜାର ଅରସାଦ ଭାଇଙ୍କର ଯେଉଁ ଜନ୍ମଦିନକୁ ଆମେ ନିଆରା ଢଙ୍ଗରେ ପାଳନ କରୁଛୁ। ବହୁତ ଖୁସି ଲାଗୁଛି ଭାଇଙ୍କର ଯେଉଁ ନିଆରା ଢଙ୍ଗରେ ପାଳନ କରିବା।